ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସ୍ଥିତ ବଡବାଲିକୁଦା ଗ୍ରାମର ମନୀଷା ବିଶ୍ୱାଳ ଓଇଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ସୂଚନାଯୋଗ୍ୟ ଯେ ବଡବାଲିକୁଦା ଗ୍ରାମର ତ୍ରିଲୋକ୍ୟନାଥ ବିଶ୍ୱାଳଙ୍କ ଝିଅ ମନୀଷା ବିଶ୍ୱାଳ କେବଳ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମେଧାବୀକୁ ପାଥେୟ କରି ବିନା କୌଣସି ଟ୍ୟୁସନ୍ ବା କୋଚିଂରେ ସଫଳତା ପାଇଛନ୍ତି।
ଓଏଏସ୍ ଏକ୍ଜାମରେ ସଫଳତା ଅର୍ଜନ କରିଛନ୍ତି, କ'ଣ କହିବେ? ୟାକୁ ନେଇ କେତେ ଖୁସି ଅଛନ୍ତି?
ୟାକୁ ନେଇକି ମୁଁ ବହୁତ ଖୁସି ଅଛି। ଖାଲି ମୁଁ ନୁହେଁ, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡସ୍ ଆଉ ସମସ୍ତେ ବହୁତ ହି ଖୁସି ଅଛନ୍ତି। ଆଉ କେଉଁଠି ନା କେଉଁଠି ମୋର ଆଶା ଥିଲା କି ଏଇଟା ମୁଁ ପାରିବି, ତ ମୁଁ ବହୁତ ଖୁସି ଅଛି।
ସେ ପୂର୍ବରୁ ବଞ୍ଛାବଟ ଉଚ୍ଚ ସରକାରୀ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜେପି କଲେଜରେ ମଧ୍ୟ ଅଧ୍ୟାପିକା ଭାବେ କାର୍ଯ୍ୟ କରିଥିଲେ। ଆଉ ଏବେ ଗତ 15 ତାରିଖରେ ପ୍ରକାଶିତ ଓପିଏସ୍ସି ଦ୍ୱାରା ପରିଚାଳିତ ଓଇଏସ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇ ଓଇଏସ୍ ହେବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ ଓଇଏସ୍ ପରୀକ୍ଷାରେ ସଫଳତା ପାଇବା ପରେ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସେହିପରି ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ତାଙ୍କ ଘରକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଆହୁରି ଉତ୍ତରୋତ୍ତର କାମନା କରିଥିଲେ। ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ଓ ହାଜିରମିଆଁ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ବିଶ୍ୱାଳଙ୍କ ଝିଆରୀ ଅଟନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମନୀଷା ଅତି ଛୋଟବେଳୁ ବିଭିନ୍ନ କ୍ଷେତ୍ରରେ ବୃତ୍ତି ପାଇବା ସହ ପଞ୍ଚମ ଶ୍ରେଣୀରେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାଣିକୋଇଲି ସ୍ଥିତ ନବୋଦୟ ବିଦ୍ୟାଳୟରେ ଅଧ୍ୟୟନ କରି ଦଶମ ପରୀକ୍ଷାରେ 98% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ଯୁକ୍ତ 3 ଓ ପିଜିରେ ଉତ୍ତୀର୍ଣ୍ଣ ହେବା ସହ ନଳିନୀ ଦେବୀ ପ୍ରଶିକ୍ଷଣ ମହାବିଦ୍ୟାଳୟରୁ ବିଇଡିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗ୍ରାଜୁଏସନରେ ୟୁନିଭର୍ସିଟିର ଶ୍ରେଷ୍ଠ ଦୁଇ ଜଣଙ୍କ ମଧ୍ୟରେ ରହି ୟୁଜିସି ବୃତ୍ତି ଲାଭ କରିଥିଲେ। 18 ଏପ୍ରିଲ 1997ରେ ଜନ୍ମଗ୍ରହଣ କରିଥିବା ମନୀଷା ମାତ୍ର 24 ବର୍ଷ ବୟସରେ ଚାକିରି ଜୀବନ ଆରମ୍ଭ କରି ବର୍ତ୍ତମାନ ସେ 26 ବର୍ଷ ବୟସରେ ଓଇଏସ୍ ହେବାରେ ଗୌରବ ଅର୍ଜନ କରିଛନ୍ତି।
ଆଇଏଏସ୍, ପୁଣି ଆଇଏଏସ୍ ପାଇଁ ପ୍ରିପେୟାର ହଉ। ଆଉ ତେଣିକି ତା'ର ଇଚ୍ଛା ଉପରେ ନିର୍ଭର କରେ। ମୋର ତ ଆହୁରି ଇଚ୍ଛା, ଯାହା ସୁବିଧା, ଯାହା ତା'ର ଦରକାର ମୁଁ ଯୋଗାଇ ଦେବି, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।